ଧାନ ଖଳାରେ ନିଆଁ ଲଗାଇ 7 ଏକର ଜମିର ଫସଲ ଜାଳିଦେଲେ ଦୁର୍ବୃତ୍ତ। ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ସିନ୍ଦୁରପୁର ଗାଁରେ। ସ୍ଥାନୀୟ ଚାଷୀ ମନୋଜ ଭୋଇ ପ୍ରାୟ 7 ଏକର ଜମିରେ ଫସଲକୁ ଗାଁ ମୁଣ୍ଡରେ ଥିବା ଖଳାରେ ସାଇତି ରଖିଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଧାନ ଗଦାରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ନିଆଁ ଏତେ ଭୟାବହ ଥିଲା ଯେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଦୁଇଟି ଦମକଳ ନିୟୋଜିତ ହୋଇଥିଲା। ଏଥିରେ ପ୍ରାୟ 7 ଲକ୍ଷ ଟଙ୍କାର ଧାନ ଭସ୍ମ ହୋଇଯାଇଥିବା ଅଭିଯୋଗ ହୋଇଛି।
2:30 2ଟା ବେଲେ କିଏ ନିଆଁ ଲଗେଇଦେଲା, ଖରି ଯେତେ ସବୁ ପୋଡ଼ିଗଲା। ଏଟା ଫାୟାର୍ ବାଲାକୁ ଫୋନ୍ କରାଗଲା, ସେମାନେ ଆସିଲେ, ଲିଭାଲିଭି କଲେ। ଆଉ ବି ଗାଁରୁ 50-60 ଲୋକ ଆସିକିରି ତାମାନେ ସବୁଆଡ଼େ ଘିଚାଘୁଚି, ସବୁ ପୋଡ଼ି ସାରିଥିଲା ନା ଦମକଳ ଲଗାଇଲାରୁ ସବୁ ପୋଡ଼ିକିରି ହତା ହେଇଗଲା, କାଲା ହେଇଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭାର୍ଜନ ପ୍ରଧାନ। ଭାର୍ଜନ, ପୁରା ଘଟଣା କ'ଣ?
ଦେଖନ୍ତୁ ସୁପ୍ରିୟା, ଗତକାଲି ରାତି 2ଟାରେ ଏଇ ଘଟଣାଟି ଘଟିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଟଖଟିଆ ପଞ୍ଚାୟତ ସିନ୍ଦୁରପୁର ଗାଁର ଜଣେ ଚାଷୀଙ୍କ ଧାନ ଖରି କେହି ଜଣେ ଦୁର୍ବୃତ୍ତ ପୋଡ଼ି ଦେଇଛି। ଗାଁର ମନୋଜ ଭୋଇ ନାମକ ଜଣେ ଚାଷୀ ନିଜ ଗାଁ ମୁଣ୍ଡରେ ଧାନ ଫସଲ ସବୁ ଅମଳ କରିବା ପାଇଁ ସାଇତି ରଖିଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ଏହି କେହି ଜଣେ ଦୁର୍ବୃତ୍ତ ତାଙ୍କର ଏହି ସବୁ ଧାନ ଫସଲକୁ ନଷ୍ଟ କରିଦେଇଛି। ଯାହା ସେ ଚାଷୀ ଜଣକ କହୁଥିଲେ ଯେ ତାଙ୍କର ପାଖାପାଖି 7 ଏକର ଜମିରେ ଏଇ ଧାନ ଫସଲକୁ ସାଇତି ରଖିଲେ, ଯାହାର ଆନୁମାନିକ ମୂଲ୍ୟ ପୁରା 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସେ ଚାଷୀ ଜଣକ କହୁଥିଲେ। ଏବଂ ସଙ୍ଗେ ସଙ୍ଗେ ଯେତେବେଳେ ରାତିରେ ତାଙ୍କୁ ଗାଁ ଲୋକ ଦେଖିବାକୁ ପାଇଥିଲେ, ଧାନ ଲିଭାଇବାକୁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ ଧାନ ସବୁ ପୋଡ଼ି ଯାଇଥିଲା। ଏପଟେ କଣ୍ଟାମାଲ ଏବଂ ସୋନପୁରରୁ ମଧ୍ୟ ଦୁଇଟି ଦମକଳ ଆସିଲା, କିନ୍ତୁ ଦମକଳ ଆସିବା ଆଗରୁ ହିଁ, ନିଆଁକୁ ଲିଭାଇବା ଆଗରୁ ଧାନ ଫସଲ ସବୁ ଯୋଉ ସାଇତି ରଖିଥିଲେ ତାହା ନଷ୍ଟ ହେଇଯାଇଛି ବୋଲି ଯାହା ସେ ଚାଷୀ ଜଣକ କହୁଛନ୍ତି। ଏବଂ ଏଇ ଘଟଣାକୁ ନେଇ ଗାଁରେ ଗୋଟେ ଚାଷୀ ପ୍ରତି ତାଙ୍କର ଗୋଟେ ଧାନ ଖଳାକୁ ନେଇକରି ଗୋଟେ ଚିନ୍ତା ପ୍ରକଟ ହେଇଛି।
ଧାନ ଖଳାରେ ନିଆଁ ଲଗାଇ 7 ଏକର ଜମିର ଫସଲ ଦୁର୍ବୃତ୍ତ ଜାଳି ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଭାର୍ଜନ ପ୍ରଧାନ, ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।